ହରି ଓମ୍। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ହେଉଛି ଯେ କି ମହାପୁରୁଷ କହୁଛନ୍ତି ଏ ଭବିଷ୍ୟ କଥା। କହିଲେ, ଶିରେ ଲାଗିବ ମୋର ବଟ ଡାଳ, ପୃଥ୍ୱୀ ମଧ୍ୟରେ ପଡ଼ିବ ଚହଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ଭବିଷ୍ୟ କଥାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମାଳିକା ତତ୍ତ୍ୱକୁ ବୁଝେଇକିନି କହିଲେ, ରାମରେ, ଯେତେବେଳେ ମୋ ଶିରରେ ଆସି ବରଡାଳ ଲାଗିବ, ଏ ପୃଥିବୀ ମଧ୍ୟରେ ହାଲୁହଳି ହେବ। ତେଣୁ କ'ଣ ହେବ ନା, କାଗଜେ କାଗଜେ ଚଳିବ ଦେଶ, ପୁରୁଷ ରହିବେ ନାରୀଙ୍କ ବଶ। କହିଲେ କାଗଜ କାଗଜରେ ଏ ଦେଶ ଚାଲିବ, ସମସ୍ତେ କାଗଜ କାଗଜରେ ଏ ଦେଶ ଚାଲିବ। ତେଣୁ ପୁରୁଷ ରହିବେ ନାରୀଙ୍କ ବଶ। କହିଲେ ପୁରୁଷମାନେ ନାରୀଙ୍କ ବଶବର୍ତ୍ତୀ ହେଇକିନି ରହିବେ ସେଇ ବେଳକୁ। କେଉଁବେଳେ ନା, ଯେତେବେଳେ ବଟଡାଳ ମୋର ଶିରେ ଲାଗିବ। କହିଲେ ଯେତେବେଳେ ବଟଡାଳ ମୋ ଶିରରେ ଲାଗିବ, ଇଏ କାଗଜେ କାଗଜରେ ଦେଶ ଚାଲିବ। ଯେତେବେଳେ କାଗଜେ କାଗଜରେ ଦେଶ ଚାଲିବ, ଶିରରେ ମୋର ଆସି ବରଡାଳ ଲାଗିବ, ଜାଣି ମୁଁ ସେଇ ବେଳକୁ ପ୍ରଭୁ କଳ୍କୀ ଅବତାର ହେଇ ଗୁପ୍ତରେ ଆସି ଲୀଳା କରିବେ। ତେଣୁ ପୁରୁଷ ରହିବେ ନାରୀଙ୍କ ବଶେ। ତେଣୁ ନାରୀ ପୁରୁଷ ବାରି ନ ହୋଇବେ, ନାନା ଅନୀତି କର୍ମ ଆଚରିବେ। କହିଲେ ସେଇ ବେଳକୁ କିଏ ପୁରୁଷ କିଏ ନାରୀ, ଇଏ ବେଶ ପୋଷାକରୁ କେହି ବାରି ହେଇପାରିବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ପ୍ରକାର କ୍ରିୟା ଏ ମର୍ତ୍ତ୍ୟପୁରରେ ଘଟୁଥିବରେ ରାମ, ଜାଣିମୁ ସେଇ ବେଳକୁ ଗୁପ୍ତରେ ପ୍ରଭୁ କଳ୍କୀ ଅବତାର ହେଇ ଲୀଳା ଆରମ୍ଭ କରିବେ। କ'ଣ ହେବ ନା, ନାନା ଅନୀତି କର୍ମ ଆଚରିବେ, ସ୍ତ୍ରୀ ସ୍ତ୍ରୀ କିରତି କରୁଥିବେ। କହିଲେ ନାନା ଅନୀତି ଅତ୍ୟାଚାର ବ୍ୟଭିଚାର କର୍ମ ଆଚରଣ କରିବେ, ଆଉ ସ୍ତ୍ରୀ ସ୍ତ୍ରୀରେ ରତି କରୁଥିବେ। ତେଣୁ ସ୍ତ୍ରୀ କି ସ୍ତ୍ରୀ ବିବାହ କରିବେ। ତେଣୁ ନାରୀମାନେ, ଝିଅମାନେ ଝିଅକୁ ବିବାହ କରିବେ। ତେଣୁ ସେଠି ଓଲଟା ପାଲଟା ହେଇଯିବ। ତେଣୁ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣ ଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେଇ ବେଳକୁ ଇଏ ସମସ୍ତେ ବୁଲୁଥିବେ କେଉଁଠି ନା, ଓଲଟ ପାଲଟ କ୍ରିୟା ଏ ପୃଥିବୀ ବକ୍ଷରେ ଚାଲୁଥିବ। ତେଣୁ ପୁରୁଷମାନେ ପିଲା ପ୍ରସବିବେ, ସ୍ତ୍ରୀରେ ସ୍ତ୍ରୀ ରତି କରୁଥିବେ। କହିଲେ ସ୍ତ୍ରୀରେ ସ୍ତ୍ରୀ ରତି କରିବେ, ସେଇବେଳକୁ ପୁରୁଷମାନେ ପିଲା ପ୍ରସବ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ଯେଉଁ ଓଲଟ ପାଲଟ କଥା କହିଛନ୍ତି, ଯୁଗ ଓଲଟିବ, କ୍ରିୟା ପାଲଟିବ, ଏଠି ପ୍ରାଣୀ ହେବେ ରଣଭଣ, ନାନା ଅନୀତି ଅତ୍ୟାଚାର କରି ପ୍ରାଣୀମାନେ ରଣଭଣ ରଣଭଣ ହେଉଥିବେ। ଯେଉଁ ଆଗତ ଭବିଷ୍ୟ କଥାକୁ ମହାପୁରୁଷମାନେ କହିଛନ୍ତି ରାମରେ, କହିଲେ ଏଇ ଯେଉଁ ଭବିଷ୍ୟତ କଥା କହିଗଲି, ଇଏ ପୃଥିବୀରେ ଏଇ ପ୍ରକାର କ୍ରିୟା ଘଟୁଥିବ, ଏ ପ୍ରାଣୀମାନଙ୍କର ଚିହ୍ନ ବର୍ଣ୍ଣ ଲକ୍ଷଣ କ୍ରିୟା କର୍ମରୁ ତୁ ଜାଣିମୁ ଯେ କଳିର ଅନ୍ତିମ ସମୟ ପହଞ୍ଚିଲା। ତେଣୁ ଘର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। କହିଲେ ଏଇ ସଂକେତମାନ ଯେତେବେଳେ ଦେଖିବୁ, ଜାଣିମୁ ମୁଁ ଗୁପ୍ତରେ ଜନ୍ମ ହୋଇ ଘଟ ଭିତରେ ପ୍ରବେଶ କରିଛି, ଆଉ ଘଟେ ଗୁପ୍ତ ହେଇକିନି ରହିକିନି ଲୀଳା କରୁଥିବି। କେମିତି ନା, ଘରଣୀ ଆପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏ କଥା ପ୍ରମାଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଘରଣୀ ଆପଣେ ରହିକିନି ମୁଁ ଦିନ କାଟୁଥିବି, ଇଏ ପୃଥିବୀରେ ଏହି ପ୍ରକାର କ୍ରିୟା ହେଉଥିବ। କହିଲେ ଆଉ କ'ଣ ହେବ ନା, ଜାତି ଗୋତ୍ରକୁ ନଥିବ ଖାତିରି, ଲଜ୍ଜାହୀନ ହେବେ ଯୁବତୀ ନାରୀ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସ୍ତ୍ରୀମାନେ ଲଜ୍ଜାହୀନ ହେବେ, ଯୁବତୀମାନେ ଲଜ୍ଜାହୀନ ହେବେ, ଏମାନଙ୍କୁ ଲଜ୍ଜା ସରମ କିଛି ରହିବନି, ଯାହା ଇଚ୍ଛା ଯାହା ହେବ, ସିଏ ସେଇ କଥା କରୁଥିବେ। ତେଣୁ ବୃଦ୍ଧା ବୃଦ୍ଧମାନେ ବିକଳ ହେବେ, ତାଙ୍କ କଥାକୁ କେହି ନ ବୁଝିବେ ବୋଲି ଆନନ୍ଦକନ୍ଦ ଭଗବାନ କି କହିଲେ। ରାମରେ ସେଇ ବେଳକୁ ପିତା ପୁତ୍ର ମାତା କନ୍ୟା କେହି ବାରଣ ହେବେନି, କେହି କାହାକୁ ପଚାରିବେନି, ନିଜ କର୍ମ ଧରି ନିଜେ ପଳେଇବେ। ତେଣୁ ଏଇ ଯେଉଁ କଥା ଘଟିବ, ତେଣୁ ଏଠି ହେବ କ'ଣ ନା ଏଠି ଗୋଟେ ସ୍ୱତନ୍ତ୍ର କ୍ରିୟା ହେଉଥିବ କଳ୍କୀର ଆଗମନ ଜାଣି। ତେଣୁ ସେଇ ବେଳକୁ ଇଏ ସମସ୍ତେ ସ୍ୱତଃ। ତେଣୁ ଇଏ ବୁଢ଼ା ବୁଢ଼ା ଲୋକ ଗୁଡ଼ାକ ଯେତେ ଯାହା ହେଲେ ବି ସୁଦ୍ଧା ତାଙ୍କୁ ଆଉ କେହି ପଚାରିବେ ନାହିଁ। ତେଣୁ ଯାହା ବର୍ତ୍ତମାନ ସମାଜରେ ଦେଖିବାକୁ ଗଲେ, ଏଇ ଯେଉଁ ବୃଦ୍ଧା ଆଶ୍ରମରେ ଅନେକ ବୃଦ୍ଧା ଲୋକମାନେ ଯାଇକିନି ପହଞ୍ଚିଛନ୍ତି। ଟଙ୍କା ଅଛି, କୋଠା ଅଛି, ସମ୍ପତ୍ତି ଅଛି, କିନ୍ତୁ ପଚାରିବା ପାଇଁ କି ପୁଅ ନାହିଁ କି ଝିଅ ନାହିଁ ପାଖରେ, କିଏ କୁଆଡ଼େ ପଳେଇ ଯାଇଛନ୍ତି। ତେଣୁ ଏଇ ଯେଉଁ କଥା ହେଇଛି, ତେଣୁ ଏ କଥା ସବୁ ଘଟୁଥିବ କଳିରେ, ଜାଣିବୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। ତେଣୁ ସେଇବେଳକୁ କ'ଣ ହେବ ନା ଦେଶ ଘୋଷ ସବୁ ଉଜୁଡ଼ି ଯିବ। ଏ ଦେଶ ଘୋଷ ସବୁ ଉଜୁଡ଼ି ଯିବ। ଯେତେବେଳେ ଦେଶ ଘୋଷ ସବୁ ଉଜୁଡ଼ି ଯିବ, ସେଇବେଳକୁ ଦେଶ ଦେଶ ଭିତରେ ଯୁଦ୍ଧ ଗୋଳ ଗୁଣ୍ଡା ଲାଗିଥିବ। ତେଣୁ ପୃଥିବୀ ହେବ ଗୋଳ ଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ତେଣୁ ପୃଥିବୀ ଗୋଳଗୁଣ୍ଡା ହେବ। ପୃଥିବୀ ଯେତେବେଳେ ଗୋଳଗୁଣ୍ଡା ହେବ, ଇଏ ମଦନ ଭୂଷୁଣ୍ଡା ସବୁ ମାତିଥିବେ। ତେଣୁ ମଦନ ଭୂଷୁଣ୍ଡା କହିଲେ, ତେଣୁ ସେମାନଙ୍କର ହିସାବ କିତାବ କିଛି ନଥିବ। ତେଣୁ ଏଇ ଯେଉଁ ହିସାବ କିତାବ ନଥିବ, ଜାତି ନଥିବ, ଧର୍ମ ନଥିବ, କୂଳ ନଥିବ, ଗୋତ୍ର ନଥିବ, କ୍ରିୟା ନଥିବ, ତେଣୁ ଏଇମାନେ ଉଦଣ୍ଡ ହେବେ। ତେଣୁ ଏଠି ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ ଅନ୍ୟ ଧର୍ମେ ଯିବେ। ତେଣୁ ଏଠି ସ୍ଥାନ ଛାଡ଼ି ଦେଇକିନି ପ୍ରଜା ପଳେଇବେ, ରାଜା ଶୁଣିବେନି ତାହା। ପର୍ବତ ଗୁହାରେ ଆଇନ ଗଢ଼ିବେ, ମାତିବେ ପୋଇଲି ଛୁଆ। ତେଣୁ ପ୍ରଜାମାନେ ଛଟପଟ ହେଇ ରାଜ୍ୟ ଛାଡ଼ି ପଳାୟନ କରୁଥିବେ। ସେଇବେଳକୁ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। ତେଣୁ ଯେତେବେଳେ ପ୍ରଜାମାନେ ପଳେଇବେ, ରଜାମାନେ ଉଜୁଡ଼ି ଯିବେ, ତେଣୁ ପ୍ରଜାମାନେ ରାଜାଙ୍କୁ ଧରିକିନି ଦଣ୍ଡ ଦେବେ। ଏ ଯୁଗ ଓଲଟିବ, କ୍ରିୟା ପାଲଟିବ, ସବୁ କ୍ରିୟା ପାଲଟିଯିବ, ଏ ଯୁଗ ଗୁଡ଼ାକ ଓଲଟି ପଡ଼ିବ। ଜାଣିମୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇ ଗୁପ୍ତରେ ରହି ଲୀଳା କରୁଛନ୍ତି। ତେଣୁ ହରଣୀ ଆପଣେ ରହି କାଟୁଥିବି ଦିନ ଘୋଷେ ଦିନ ଅଚ୍ୟୁତରେ ଏ କଥା ପ୍ରମାଣ। ତେଣୁ ଭଗବାନ କୃଷ୍ଣ ଆସିଲେ ଦ୍ୱାପର ଯୁଗରେ କେତେ ଜଣ ଜାଣିଲେ କି? ଖୁବ୍ କମ୍ ଲୋକ ଜାଣିଲେ। ତେଣୁ କଳ୍କୀ ରୂପ ଧରିକିନି ଯେଉଁ ପ୍ରଭୁ ଆସିବେ, କଳ୍କୀ ରୂପ ଧରି ଆସିବେ କ'ଣ? କଳ୍କୀ ଶକ୍ତି ସ୍ୱତନ୍ତ୍ର ଏ ମର୍ତ୍ତ୍ୟରେ ଆସି ପହଞ୍ଚିବ। ଆଉ ଯେଉଁ ଭକ୍ତଙ୍କ ଭିତରେ ସେ କଳ୍କୀ ଶକ୍ତି ପହଞ୍ଚିବ, ସେ ଭକ୍ତ ହେଉଛନ୍ତି ସିଧାସଳଖ ମହାପୁରୁଷ ଅଚ୍ୟୁତାନନ୍ଦ ବୋଲିକିନି ତାଙ୍କ ଶାସ୍ତ୍ରରେ ସେ ପ୍ରମାଣ କରିଛନ୍ତି। ତେଣୁ ଗୁପତରେ ପ୍ରଭୁ ଜନ୍ମ ହୋଇବେ ରୁଧିର କ୍ଷୀର ଆକାର। ତେଣୁ ମାନବ ଦେହ ଯେ ରଙ୍ଗବର୍ଣ୍ଣ ଦିଶେ, ସେ ଶରୀରେ ହେବେ ବିହାର। ତେଣୁ ଶରୀର ଭିତରୁ ସେ ବାହାର ହେବେ। ତେଣୁ ମାନବ ଦେହଟା ରଙ୍ଗବର୍ଣ୍ଣ ଦିଶିବ। ଯେତେବେଳେ କ୍ଷୀର ବର୍ଣ୍ଣ ଦିଶୁଥିବ, ସେଇଭଳି ମାନବ ତାରି ଭିତରେ ପ୍ରଭୁ ଗୁପ୍ତରେ ଲୀଳା କରିବେ ଆଉ ରହିକିନି। ତେଣୁ ଏ କଥା ପରିଷ୍କାର କିନି ବାରମ୍ବାର ବାରମ୍ବାର କହି ଆସିଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ଏପିସୋଡ଼ରେ ଏ କଥା କହି କହିକା ଆସିଛୁ, ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କଥା କହିଲେ ସେଇ ବେଳକୁ ସ୍ଥାନ ଛାଡ଼ି ଦେଇ ପ୍ରଜା ପଳେଇବେ। ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ହମାସ ଇସ୍ରାଏଲ ଯୁଦ୍ଧ ଆଉ ୟୁକ୍ରେନ୍ ଆପଣଙ୍କର ଯେଉଁ ଯୁଦ୍ଧ, ରୁଷ ଯୁଦ୍ଧ ଏବଂ ସିରିଆ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଏ ଦେଶ ବିଦେଶ କଥା ଆପଣମାନେ ଦେଖିପାରୁଥିବେ, ପ୍ରଜାମାନେ କେମିତି ଛଟପଟ ହେଉଛନ୍ତି। ତେଣୁ ଆପଣମାନେ ଭାରତୀୟବାସୀ ଭାରତବର୍ଷରେ ବହୁ ଶାନ୍ତିରେ ଶୃଙ୍ଖଳାରେ ଅଛନ୍ତି। ତେଣୁ ଏଠି ଭାରତବର୍ଷରେ କନ୍ଦଳ ଲାଗିବ। କେଉଁ କନ୍ଦଳ ନା ଧର୍ମ ଯୁଦ୍ଧ ଏଠି ଲାଗିବ। ତେଣୁ ଧର୍ମ ପାଇଁକି ଏଠି କନ୍ଦଳ ଯୁଦ୍ଧ ଲାଗିବ ଭାରତବର୍ଷରେ, ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ଯାହା ଆଜିକାଲିକା ଡେଟ୍ରେ ଆପଣମାନେ ଯଦି ଦେଖନ୍ତି, ଅନୁଧ୍ୟାନ କରନ୍ତି, ଅନୁଭବ କରନ୍ତି, ସତ୍ୟ ମିଥ୍ୟା ଜାଣିପାରିବେ। ତେଣୁ କେତେ କଥା ଆମେ ସତ୍ୟ କହୁଛୁ, କେତେ ମିଥ୍ୟା କହୁଛୁ, ତାହା ମଧ୍ୟ ଆପଣମାନେ ଅନୁଭବ କରି ଜାଣିପାରିବେ। ତେଣୁ ଏଇ ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ସେ ସମୟ ଆସିଲେ ସବୁ କଥା ଜଣାପଡ଼ିବ। ତେଣୁ ଗୁପ୍ତରେ ଜନ୍ମ ହେବେ ପ୍ରଭୁ, ନର ଅବତାର ଧାରଣ କରିବେ, ନର ଭିତରେ ସେ ବିଶ୍ରାମ କରିବେ। ତେଣୁ ପ୍ରଭୁ ଜନ୍ମ ହୁଅନ୍ତିନି, ଜନ୍ମ ନିଅନ୍ତିନି, ମାତ୍ର ତାଙ୍କର ଶକ୍ତି ସବୁବେଳେ କାମ କରିଥାଏ।
ତେଣୁ ଏଠି ଶକ୍ତି ଅଛି, ଆଉ କେଉଁଠି ଯାଇ ପହଞ୍ଚିବ? ତେଣୁ ଏଇ ଯେଉଁ କଥାକୁ କହିଛନ୍ତି, କହିଲେ ସେତେବେଳେ ପ୍ରଭୁ ଗୁପ୍ତରେ ନୀଳାଞ୍ଚଳ ଛାଡ଼ି ନର ଅବତାରେ ଲୀଳା କରିବେ ସେ ଗୁପତ ଭାବରେ। ତେଣୁ ନୀଳାଞ୍ଚଳକୁ ଛାଡ଼ି ନର ଅବତାର ଧାରଣ କରି ପ୍ରଭୁ ଗୁପ୍ତରେ ଲୀଳା କରିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।